ମାନେ ଲଗାତାର ଭାବରେ ଅର୍ଥନୈତିକ ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରାଯାଉଛି ଏବଂ କେମିତି ମୁକାବିଲା କରାଯାଇପାରିବ। ଗତକାଲି ଅର୍ଥମନ୍ତ୍ରୀ ଯେଉଁଭଳି ଭାବରେ ଘୋଷଣା କରିଥିଲେ, 1.70 ଲକ୍ଷ କୋଟି ଟଙ୍କାର ଯେଉଁ ପ୍ରକାରର ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଘୋଷଣା କଲେ ଏବଂ ଆଜି ଆରବିଆଇର ଯେଉଁ ଘୋଷଣା ଗୁଡ଼ିକ ରହିଛି, ତା ଭିତରେ ମୁଡିଜ୍ ଯେଉଁ ମାନେ ରେଟିଂ ଏଜେନ୍ସି ମୁଡିଜ୍ ଯେଉଁ ପ୍ରକାରର 2.5 ପ୍ରତିଶତକୁ ବିକାଶ ହାର ଖସିପାରେ ଏ ପ୍ରକାର ଆକଳନ କରୁଛି। ଏ ପ୍ରକାର ଚିତ୍ରକୁ ନେଇ କିଭଳି ମାନେ ଆମେ ଅଙ୍କ କଷି ପାରିବା ଏବଂ ପରବର୍ତ୍ତୀ ସମୟରେ କ'ଣ ସ୍ଥିତି ଉତ୍ପନ୍ନ ହୋଇପାରିବ, ସେ ସମ୍ପର୍କରେ ଆଲୋଚନା କରିବା। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତ ବେହେରା, ସ୍ୱାଗତ କରିବା ଆଲୋଚନାକୁ। ବିଶେଷ କରି ଆରବିଆଇ ଗଭର୍ଣ୍ଣରଙ୍କର ଯେଉଁ ଆଜିର ଯେଉଁ ଘୋଷଣା ଗୁଡ଼ିକ ରହିଲା, ତାର କିଭଳି ଭାବରେ ପ୍ରଭାବ ଆପଣ ଦେଖୁଛନ୍ତି? ମାର୍କେଟକୁ ଯେଉଁ ପ୍ରକାରର ପୁଣି ଥରେ ମାନେ ନଗଦ ଅର୍ଥ ଆଣିବା ପାଇଁ ଯେଉଁ ପ୍ରୟାସ କରାଯାଇଛି, ମୁଖ୍ୟ ଲକ୍ଷ୍ୟ ୟା ପଛରେ ତାହା ହିଁ ରହିଛି ବୋଲି କୁହାଯିବ କି?
ଦେଖନ୍ତୁ, ଯୋଉ କରୋନା ଭାଇରସର ଯାହା ଇମ୍ପାକ୍ଟ ପଡିଛି ସମଗ୍ର ପୃଥିବୀ ଉପରେ, ଆମେ ଯଦି ଦେଖିବା ତାହେଲେ ପ୍ରତିଟି ଦେଶର ସେଣ୍ଟ୍ରାଲ ବ୍ୟାଙ୍କ ଏବଂ ୟୁରୋପିଆନ ସେଣ୍ଟ୍ରାଲ ବ୍ୟାଙ୍କ, ଆମେରିକାର ୟୁଏସ୍ ଫେଡ୍, ଏମାନେ ସମସ୍ତେ ବହୁତ ଅଧିକ ହାରରେ ସୁଧ ହାରରେ କମ କରିଦେଇଛନ୍ତି। ତାର ମାନେ ସେମାନେ, ଆମେ ଏଇଠି ମନେ ରଖିବାକୁ ପଡିବ ଯେ ସେମାନଙ୍କର ସୁଧ ହାର ଏମିତି ବି ଯଥେଷ୍ଟ କମ ଅଛି, 2008 ପରଠାରୁ ସେମାନେ ଆଉ ବେଶୀ ବଢେଇବାକୁ ସକ୍ଷମ ହେଇପାରିନାହାନ୍ତି। ଆମ ଦେଶରେ ଯଦି ଦେଖିବା ତାହେଲେ ଆମ ଦେଶରେ ସୁଧ ହାର ମଧ୍ୟ ନିଶ୍ଚିତ କମ କରାଯିବ ବୋଲି ଆଶା କରାଯାଉଥିଲା ଏବଂ ଆପଣ ଯଦି ଦେଖିବେ ମାର୍କେଟର ରିଆକ୍ସନ ମଧ୍ୟ, ଷ୍ଟକ୍ ମାର୍କେଟର ରିଆକ୍ସନ ମଧ୍ୟ ଦେଖିବେ ଯେ ଏଇଟା ଆକ୍ଚୁଆଲି ଆଶା ହିଁ କରାଯାଉଥିଲା ଯେ ନିଶ୍ଚିତ ଭାବରେ ସୁଧ ହାର ଆମ ଦେଶରେ ମଧ୍ୟ କମେଇବେ। ତାର କାରଣ ହେଲା ଯେ ଏଇ ଯୋଉ କୋଭିଡ-19 ର ଯାହା ପ୍ରଭାବ ରହିବ, ସେଥିରେ ଆମେ ଯୋଉ ଦେଖୁଛେ ଇକୋନୋମିକ ଆକ୍ଟିଭିଟି ପାଖାପାଖି ସେ ଶେଷ ତ୍ରୟମାସିକରେ ବା ଲାଷ୍ଟ କ୍ୱାର୍ଟରରେ ପାଖାପାଖି 2 ମାସ କାଳ ସମ୍ପୂର୍ଣ୍ଣ ବନ୍ଦ ରହିବ ଏବଂ ହୁଏତ ଆଗାମୀ ଦିନରେ ମଧ୍ୟ ଆଉ କିଛି ଦିନ ଏକ୍ସଟେନସନ ହେଇପାରେ।
ଏଠି ଗୋଟେ କଥା ଶ୍ରୀଯୁକ୍ତ ବେହେରା ଆସିପାରେ ମନ ଭିତରକୁ ଯେ ଇଏ ଯୋଉ ମାନେ ପଦକ୍ଷେପଟି ଆରବିଆଇ ନେଇଛି, ଇଏ ସମୟୋପଯୋଗୀ କୁହାଯିବ ନା ୟା ପଛରେ ବାସ୍ତବତା ରହିଛି ନା ନାହିଁ, ସେ ତାକୁ ନେଇ ମଧ୍ୟ ପ୍ରଶ୍ନ କରାଯାଇପାରେ।
ଦେଖନ୍ତୁ, ଏଇଟା ନିଶ୍ଚୟ ସମୟୋପଯୋଗୀ ଏବଂ ସମୟର ଗୋଟେ ଆବଶ୍ୟକତା ଏବଂ ଆମେ ଯଦି ଦେଖିବା ତାହେଲେ ଏଇଟା ଗୋଟିଏ ବର୍ତ୍ତମାନ ଇକୋନୋମିକ ଆକ୍ଟିଭିଟିକୁ ଚଳଚଞ୍ଚଳ କରିବା ପାଇଁ ଯୋଉ କଥା ଆରବିଆଇ ଗଭର୍ଣ୍ଣର ବି କହିଛନ୍ତି ଯେ ଯୋଉ ତିନୋଟି ଜିନିଷ କଥା ସେ କହିଛନ୍ତି ଏଇ ସମୟରେ, ଯୋଉ ଇଣ୍ଟେନ୍ସିଟି, ସ୍ପ୍ରେଡ ଆଉ ଡ୍ୟୁରେସନ, ଅର୍ଥାତ୍ ଯୋଉ କୋଭିଡ-19 ର କିଭଳି ବେଗରେ ବ୍ୟାପିବ, ବ୍ୟାପିବାର ଆଶଙ୍କା କେତେ ଅଧିକ ରହିବ ଏବଂ କେତେ ଦିନ ପର୍ଯ୍ୟନ୍ତ ବ୍ୟାପିବାର ଆଶଙ୍କା ରହିବ, ଏଇ ତିନୋଟି ପ୍ରଶ୍ନର ଉତ୍ତର ବର୍ତ୍ତମାନ କାହା ପାଖରେ ନାହିଁ। ତେଣୁ ଯଦି ଦେଖିବା ତାହେଲେ ଏବେ ଯୋଉ ଇକୋନୋମିକ ଆକ୍ଟିଭିଟି ଗୋଟିଏ ସମ୍ପୂର୍ଣ୍ଣ ବନ୍ଦ ହେଇଥିବା ସ୍ଥଳେ କମ୍ପ୍ଲିଟଲି ଲକଆଉଟ ରେ ଆମେ ରହୁଛେ ଏବଂ ଦେଶ ଦେଶ ମଧ୍ୟରେ, ରାଜ୍ୟ ରାଜ୍ୟ ମଧ୍ୟରେ ଆମେ ବର୍ତ୍ତମାନ ଆଉ କିଛି ମାନେ କୌଣସି ପ୍ରକାର ଟ୍ରାଞ୍ଜାକ୍ସନ ହେଇପାରୁନି, ଇକୋନୋମିକ ଆକ୍ଟିଭିଟି ଶୂନ ହେଇଯାଇଛି। ତେଣୁ କଷ୍ଟ ଅଫ କ୍ରେଡିଟ ଯଦି ଆମେ ଦେଖିବା ତାହେଲେ ଋଣର ଯୋଉ କଷ୍ଟ, ଋଣର ଯୋଉ ଦାମଟା, ସେଟା କମେଇବା ନିହାତି ଆବଶ୍ୟକ। କାରଣ ଆମେ ଯୋଉ ପ୍ରତିଟି ବିଜନେସ ଆକ୍ଟିଭିଟି ପାଇଁ ଯୋଉ କେତେ ଗୁଡିଏ ଫ୍ୟାକ୍ଟର ଆବଶ୍ୟକତା ଥାଏ, ତା ଦେହରୁ ସୁଧ, କ୍ୟାପିଟାଲ ଗୋଟେ ବହୁତ ବଡ ଆବଶ୍ୟକତା ଏବଂ କ୍ୟାପିଟାଲ ଉପରେ ଇଣ୍ଟରେଷ୍ଟ ରେଟ୍ ମଧ୍ୟ ଡିସାଇଡ କରେ ଯେ ଲୋକ ଫର୍ଦର ଇନଭେଷ୍ଟ କରିବେ ନା ନାହିଁ। ଉଦାହରଣ ସ୍ୱରୂପ ଯଦି ଘର ଉପରେ ସୁଧ ହାର କମିଯାଏ ତାହେଲେ ହୁଏତ ଅଧିକରୁ ଅଧିକ ଲୋକ ଘରେ ଇନଭେଷ୍ଟମେଣ୍ଟ କରିବାକୁ ଚାହିଁପାରନ୍ତି। ସିମିଲାରଲି ଗାଡି, ସିମିଲାରଲି ବିଭିନ୍ନ ଆକ୍ଟିଭିଟି, ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ। ଆମେ ନିକଟ ଅତୀତରେ ଦେଖିଥିଲେ ଯେ ଆର୍ଥିକ ମାନ୍ଦାବସ୍ଥାରୁ ଉଦ୍ଧାର ପାଇବା ପାଇଁ ସରକାର ଟିକସ ରେଟ୍ ମଧ୍ୟ କମ
ମୁଖ୍ୟ କଥା ହେଉଛି ତ ବେହେରା, ବର୍ତ୍ତମାନ ଇଏ ଯୋଉଥିପାଇଁ ମୁଁ ଆପଣଙ୍କ ସାମ୍ନାରେ ପ୍ରଶ୍ନ ରଖିବାକୁ ଚାହିଁଲି, ସମୟୋପଯୋଗୀ ପଦକ୍ଷେପ ଆବଶ୍ୟକତା ରହିଥିଲା କି? କାରଣ ମାର୍କେଟ ପ୍ରଥମେ ଯୋଉ ପ୍ରକାର ମାର୍କେଟ ସେଣ୍ଟିମେଣ୍ଟ ଇମିଡିଏଟଲି ଯୋଉ ଘୋଷଣା ଗୁଡ଼ିକ କରିବା ପରେ ମାର୍କେଟ ଖସି ଯାଇଥିଲା, ଷ୍ଟକ୍ ମାର୍କେଟ ତାକୁ ନେଗେଟିଭଲି ନେଇଥିଲା ବା ତାକୁ ଆମେ କହିପାରେ ଯେ ପ୍ରଫିଟ୍ ବୁକିଂ ପାଇଁ ମଧ୍ୟ ହେଇପାରେ, ସେ ପ୍ରକାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଯାଇ ନପାରେ। ବର୍ତ୍ତମାନ କଥା ହେଉଛି ଯେ ୟାର ଇମ୍ପାକ୍ଟ ସର୍ଟ ଟର୍ମରେ ପଡ଼ିବ ନା ଇଏ ଯେହେତୁ ଇକୋନୋମିକ୍ ଆକ୍ଟିଭିଟିଜ୍ କଥା ଆପଣ କହୁଥିଲେ, ଇକୋନୋମିକ୍ ଆକ୍ଟିଭିଟିଜ୍ ବର୍ତ୍ତମାନ କୌଣସି ପ୍ରକାରର ଚାଲି ନାହିଁ, ପୁରା ଷ୍ଟାଲ୍ଡ ହେଇକି ରହିଛି, କୌଣସି ପ୍ରକାର ଅର୍ଥନୈତିକ କାରବାର ବର୍ତ୍ତମାନ ବନ୍ଦ କହିଲେ ଭୁଲ ହେବ ନାହିଁ, ପୁରା ବନ୍ଦ ହେଇ ରହିଛି ଲକଡାଉନ ଯୋଗୁଁ। ବର୍ତ୍ତମାନ ଆପଣ ଲଙ୍ଗ ରନ୍ରେ ୟାର ବେନିଫିଟ୍ ଦେଖୁଛନ୍ତି ନା ସର୍ଟ ଟର୍ମରେ ୟାର କିଛି ବେନିଫିଟ୍ ପଡ଼ିବ?
ଦେଖନ୍ତୁ, ଏ ସର୍ଟ ଟର୍ମରେ ତ ଯୋଉ କୋଭିଡ ର ଯାହା କଥା କହିଲେ Reserve Bank governor, intensity, spread ଆଉ ଡ୍ୟୁରେସନ ତା ଉପରେ ଡିପେଣ୍ଡ କରିବ। କିନ୍ତୁ ଏଇ ଯୋଉ ଆପ୍ରୋଚ ଆମେ ଆଜି ଦେଖିଲେ, ଏଇଟା ନିଶ୍ଚୟ ମୁଁ ଭାବୁଛି ଏଇଟା ଗୋଟେ ମିଡିୟମ ଟର୍ମରେ ୟାର ପ୍ରଭାବ ଆମେ ଦେଖିବା ଯେ ଯେତେବେଳେ ଲକଡାଉନରୁ ଆମେ ମୁକୁଳିବା, ଯେତେବେଳେ ଲକଡାଉନରୁ ଆମେ ବାହାରିବା, ସେତେବେଳେ ଯୋଉ ମାନେ ଅର୍ଥନୈତିକ ସ୍ଥିତି ଯାହା ଥିବ, ମାନେ ଅର୍ଥାତ୍ ଯୋଉମାନେ ବ୍ୟବସାୟ ବନ୍ଦ ହେଇକି ଥିବ, ସେମାନେ ଦେଇପାରୁନଥିବେ, ସୁଧ ଦେଇପାରୁନଥିବେ, ଇନଷ୍ଟଲମେଣ୍ଟ ଦେଇପାରିନଥିବେ, ତାଙ୍କର ଯାହା ଆଦାୟ ହେବାକୁ ଥିବ ପଇସା ଆଦାୟ ହେଇପାରୁନଥିବ, ସପ୍ଲାଇ ଚେନ୍ ଆଫେକ୍ଟେଡ ହେଇଥିବ। ତାହେଲେ ଏଇ ସବୁକୁ ଆଖି ଆଗରେ ରଖିକିରି ଏଇଟା ଗୋଟେ ମିଡିୟମ ଟର୍ମରେ ଗୋଟିଏ ରିଲିଫ ଆମେ ଯଦି କହିବା ତାହେଲେ ମିଳିବ ଏବଂ ଏହାର ପ୍ରଭାବ ନିଶ୍ଚୟ ଆମେ ମାନେ ଲଙ୍ଗ ଟର୍ମ ପାଇଁ ମଧ୍ୟ ଏହାର ପ୍ରଭାବ ରହିବ, କିନ୍ତୁ ମିଡିୟମ ଟର୍ମରେ ଏଇଟା ଗୋଟେ ରିଲିଫ। ଏବଂ ଆମେ ଯଦି ଦେଖିବା ସର୍ଟ ଟର୍ମରେ, ତାହେଲେ ସର୍ଟ ଟର୍ମରେ କିଛି ଆକଳନ କରିବା ଏବେ ସମ୍ଭବ ନୁହେଁ। ଯୋଉ କଥା ଆମେ ଦେଖିଲେ, ରିଜର୍ଭ ବ୍ୟାଙ୍କ ମଧ୍ୟ ନିଜେ ଗ୍ରୋଥ ଏବଂ ଇନଫ୍ଲେସନ, ମୁଦ୍ରାସ୍ଫୀତି ଉପରେ କଣ ପ୍ରଭାବ ରହିବ, କେତେ ଏଷ୍ଟିମେଟ ସେମାନେ ମଧ୍ୟ ନିଜେ କରିବାରୁ ବିରତ ରହିଲେ, ନିଜେ ମଧ୍ୟ କଲେନି।
ନାଇଁ, ବର୍ତ୍ତମାନ ଲୋକଙ୍କ ହାତକୁ ଟଙ୍କା ବା ମାର୍କେଟକୁ ଟଙ୍କା ଆସିଲେ, ନଗଦ ଅର୍ଥ ଆସିଲେ ଲୋକେ କ'ଣ କରିବେ, ତାକୁ କିଭଳି ଭାବରେ ବ୍ୟବହାର କରିପାରିବେ?
ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟ ପ୍ରଶ୍ନ ରହିଲା ଜୀବନ। ମାନେ ଆମେ ଯୋଉ କଥା ଦେଖିଲେ, ଗତକାଲି କେନ୍ଦ୍ର ସରକାର ଯୋଉ ପଦକ୍ଷେପ ନେଇଥିଲେ, ଆମ ରାଜ୍ୟରେ ମଧ୍ୟ ରାଜ୍ୟ ସରକାର ମଧ୍ୟ ନଉଛନ୍ତି ପଦକ୍ଷେପ। ଏବଂ ତାର ଯଦି ଆପଣ ଦେଖିବେ ମୂଳ ଲକ୍ଷ୍ୟ କଣ ନା, ମୂଳ ଲକ୍ଷ୍ୟ ହଉଛି ପ୍ରଥମେ କେମିତି ମାନେ ଜୀବନର କ୍ଷତି ନ ହଉ, ଜୀବନକୁ ଅଟକେଇ ପାରିଲେ, ଜୀବନ ରକ୍ଷା କରାଯାଇ ପାରିଲେ, ଏଇ ଯୋଉ ବର୍ତ୍ତମାନ ଯୋଉ ଭଳି ସ୍ଥିତି ରହିଛି ସେଇ ସ୍ଥିତିରୁ ଆମେ ଉଦ୍ଧାର ପାଇଗଲା ପରେ ଇକୋନୋମିକ ଆକ୍ଟିଭିଟିକୁ ଏଇଟା କିଭଳି ଗୋଟିଏ ଏଇଟା ଗୋଟେ ଏଇ ଯୋଉ ଆପ୍ରୋଚ, ମୁଁ ମନେ କରୁନି ଯେ ରିଜର୍ଭ ବ୍ୟାଙ୍କର ଏଇଟା ହଉଛି ଶେଷ ପଦକ୍ଷେପ ବୋଲି। ରିଜର୍ଭ ବ୍ୟାଙ୍କ ହୁଏତ ଆଗାମୀ ଦିନରେ ଆହୁରି ସୁଧହାର କମେଇବାର ସମ୍ଭାବନା ରହିଛି। ଏଇଠି ଗୋଟେ କଥା ମନେ ରଖିବାକୁ ପଡିବ ଯେ ଇକୋନୋମିକ ଆକ୍ଟିଭିଟି ବଢେଇବା ପାଇଁ ବା ଇକୋନୋମିକ ଗ୍ରୋଥ ଆଣିବା ପାଇଁ କେବଳ ସୁଧ ହାର କମେଇବା ବା ଲିକ୍ୱିଡିଟି ଇଞ୍ଜେକ୍ଟ କଲେ ଯେ ହେଇଯିବ ସେଇଟା ନିଶ୍ଚିତ ନୁହେଁ। କିନ୍ତୁ ବିଜନେସ ଆକ୍ଟିଭିଟି ପାଇଁ ବା ଇକୋନୋମିକ ଆକ୍ଟିଭିଟି ପାଇଁ ସୁଧ ହାର ଏବଂ ଲିକ୍ୱିଡିଟିର ଗୋଟେ ବହୁତ ବଡ ଯୋଗଦାନ ରହିବ। ତେଣୁ ଯୋଉଟା ମନିଟାରୀ ପଲିସି ମାଧ୍ୟମରେ ରିଜର୍ଭ ବ୍ୟାଙ୍କ ଯୋଉ ପଦକ୍ଷେପ ନେଇଛନ୍ତି, ଏଇଟା ତାଙ୍କ ତରଫରୁ ଯୋଉ ପଦକ୍ଷେପ ସେ ନେଲେ, ଏଇଟା ନିଶ୍ଚିତ ଭାବରେ ସମୟୋପଯୋଗୀ ଏବଂ ଏଇ ସମୟରେ ସେ ନିଶ୍ଚିତ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି। କିନ୍ତୁ ଆଗାମୀ ଦିନରେ ଯୋଉଟା ଆମେ ଯୋଉ ଯେମିତି ସରକାର ଯୋଉ କଲ୍ ଦେଇଛନ୍ତି, ସରକାର ଯୋଉ ଅନୁରୋଧ କରିଛନ୍ତି, ଯୋଉଭଳି ଭାବରେ ଏନଫୋର୍ସମେଣ୍ଟ କରାଯାଉଛି ଯେ ଷ୍ଟେ ଆଟ୍ ହୋମ ବା ଆମେ କେମିତି ମାନେ ଆମ ମାନେ ସାଧାରଣ ଜନତାଙ୍କର ସହଯୋଗରେ ଯୋଉ ଏହାର ଇଣ୍ଟେନ୍ସିଟି, ସ୍ପ୍ରେଡ ଆଉ ଡ୍ୟୁରେସନ, ଏ ତିନିଟା ଯଦି ଆମେ ଅଟକେଇ ପାରିବା, ଲୋକ ଯଦି ପ୍ରକୃତରେ ସହଯୋଗ କରିବେ, ତାହେଲେ ହୁଏତ ଆମେ ଯଦି ସ୍ପ୍ରେଡ କମିଲା ତାହେଲେ ହୁଏତ ଆମେ ଶୀଘ୍ର ବା ଆମେ ଯୋଉ ଏଇ ଯୋଉ ମହାମାରୀ କବଳରୁ ଯଦି ଶୀଘ୍ର ଆମେ ମୁକ୍ତି ପାଏ ତାହେଲେ ହୁଏତ ଆମର ସ୍ଥିତି ଅଲଗା ରହିବ। କିନ୍ତୁ ଯଦି ମହାମାରୀ ବ୍ୟାପି
ମାନେ ଏଠି ଦେଖିବାକୁ ଗଲେ ଡ୍ୟୁରେସନ ଯଦି କମା ଯାଇପାରେ ବା ଯେହେତୁ ଲକଡାଉନରେ ଲୋକେ ରହିଛନ୍ତି, ଭାଇରସର ଯୋଉ ପ୍ରକାରର ମାନେ ସଂକ୍ରମଣ କରିବାର କ୍ୟାପାସିଟି ରହିଛି, ତାକୁ ତାର ଡ୍ୟୁରେସନକୁ ଯଦି କମା ଯାଇପାରେ ତାହେଲେ ନିଶ୍ଚୟ ସ୍ପ୍ରେଡ କମିବ ଏବଂ ତା ଦ୍ୱାରା ତାର ଇଣ୍ଟେନ୍ସିଟି ମଧ୍ୟ କମିପାରେ। ସେ ପ୍ରକାରର କଥା ଉପରେ ଫୋକସ୍ ବି କରାଯାଇପାରେ। ସେ ଦିଗରେ ମଧ୍ୟ ସାଧାରଣ ଲୋକ ସଚେତନ ହୋଇ ଲକଡାଉନକୁ ସ୍ୱୀକୃତି ଦେବା ଦରକାର ଏବଂ ଲକଡାଉନରେ ରହିବା ଦରକାର। କିନ୍ତୁ ତା ଭିତରେ ଯେହେତୁ ମାନେ ଅର୍ଥନୈତିକ ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ପ୍ରଚେଷ୍ଟା ଏଠି କରାଯାଇଛି ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ଯେହେତୁ ମାନେ ଆମେ ବଜାର ଭିତରକୁ ଅର୍ଥକୁ ବା ନଗଦ ଅର୍ଥକୁ ଆଣିବା ପାଇଁ ଯେଉଁ ପ୍ରଚେଷ୍ଟା କରୁଛେ, ତା ଦ୍ୱାରା ମାନେ ବ୍ୟବସାୟିକ କ୍ଷେତ୍ରରେ ନିଶ୍ଚୟ ଲାଭ ଏବଂ ତାର ପ୍ରତିଫଳନ ଦେଖିବା ପାଇଁ ଆମକୁ ଟିକେ ସମୟ ନିଶ୍ଚୟ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଆମ ସହିତ ଆଲୋଚନା ରହିଥିବାରୁ।